ନଡ଼ିଆ ରସ ମାଂସ ପଲଉ ବନେଇବା ଆଗରୁ ଆମ ଦର୍ଶକ ବନ୍ଧୁକୁ ଆପଣ କହିଦିଅନ୍ତୁ, ଆପଣ କ'ଣ କ'ଣ ସବୁ ରଖିଛନ୍ତି ୟା ପାଇଁ?
ପ୍ରଥମେ ହେଲା ଖାସି ମାଂସ 300 ଗ୍ରାମ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି ଆଉ ନଡ଼ିଆ ରସ, ଏଠି ଗରମ ମସଲା ଗୁଣ୍ଡ, ତେଲ, ଚାଉଳ ଅଛି, ତାକୁ ଭିଜେଇକି ଆମେ ରଖିଥିବା ଚାଉଳ, ଆଉ ଗୁଜୁରାତି ଡାଲଚିନିର ପିଞ୍ଚ ଅଫ୍ ଆମେ ଦେବା ଗାର୍ନିସିଂ ପାଇଁ।
ଆଚ୍ଛା, ଲାଷ୍ଟ।
ଆଉ ଧନିଆ ପତ୍ର ଅଛି, ଆଉ ପିଆଜ ବି ଆମେ ଦେବା ଗାର୍ନିସିଂ ପାଇଁ, ଆଉ ମଝିରେ ଟିକେ ପାଇଁ ଦିଆଯାଏ ପିଆଜ।
ଆଉ ଗୋଟେ ଏଇଟା ଆପଣ କ'ଣ ରଖିଛନ୍ତି?
ଏଇଟା ହେଉଛି ଆମର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗରମ ମସଲା ଟିକେ ଭାଜିକି ତାର ବଟାଟା, ସେ ଗୋଟେ ହିଁ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍।
ଆଉ କିଛି ଦରକାର ନାହିଁ। ଓକେ, ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଆମେ ଖାସି ମାଂସକୁ ଟିକେ ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କେମିତି କ'ଣ କରିବା?
ମ୍ୟାରିନେଟ୍ ପାଇଁ ଆମେ ଦେବା ଟିକେ ଲଙ୍କା ଗୁଣ୍ଡ,
ତାପରେ ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ, ନେକ୍ସଟ ଲୁଣ ଟିକେ,
ତାପରେ ନେକ୍ସଟ କ'ଣ ଦେବା?
ତାପରେ ଦହି ଟିକେ,
ଦହି ପକେଇବା। ବାহ,
ବଟାଟା।
ସ୍ପେଶାଲ ଇନଗ୍ରେଡିଏଣ୍ଟ ନାଇଁ?
ହଁ, ଏଇଟା ତାର ସ୍ପେଶାଲ ଇନଗ୍ରେଡ଼ିଏଣ୍ଟସ୍। ବାସ୍, 3 ଚାମଚ, 3 ଚାମଚ।
ମୋଟାମୋଟି 3 ଚାମଚ ନାଇଁ? ନେକ୍ସଟ କ'ଣ ପକେଇବା?
ଏତିକି ସରିଗଲା, ତେଲ ଟିକେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଯେହେତୁ ଆମେ କହିଛେ ଷ୍ଟାର୍ଟିଂ ଗୋଟେ ହେଲ୍ଦି ବନେଇବା, ମୁଁ ଦେଖିଲି ବହୁତ ଛୋଟ ପକେଇଲି, ବେଶୀ ପକେଇନି ମୁଁ।
ଆଜ୍ଞା, ବର୍ତ୍ତମାନ ତାକୁ ଗୋଳେଇ ଦେବା।
ଏଇଟାକୁ କମ୍ ସେ କମ୍ 5 ମିନିଟ୍, ବେଶୀ ବି ନାହିଁ, 5 ମିନିଟ୍।
5 ମିନିଟ୍ସ।
ଯେହେତୁ ଦହି ପଡ଼ିଛି ଆଉ ସବୁ ଇନଗ୍ରେଡ଼ିଏଣ୍ଟ ଭିତରେ ଅଛି ଗରମ ମସଲା, ତ ଆରାମସେ ସେ ମ୍ୟାରିନେଟ୍ ହେଇଯିବ।
ବର୍ତ୍ତମାନ ତାହେଲେ ଇଏ ତ ଗୋଳାଗୋଳି ହେଇଗଲା।
ହଁ, ବର୍ତ୍ତମାନ ଏବେ କଡ଼େଇ ବସେଇବା ଆଉ ମାଂସକୁ ଟିକେ ସିଝେଇବା।
ନେକ୍ସଟ କ'ଣ କରିବା? ବାହାର କରିଦେବା, ତା ଦେହରେ ତେଲ ଦେବା।
ନା, କିଛି ହେବନି, କିଛି ହେବନି।
ପୋଡ଼ିଯିବନି ତ? ଲାଗିଯିବ?
ଟିକେ ସିମ୍ କରିଦେବା।
ଓକେ।
ଆପଣ କହିବେ ଏଠି କାହିଁକି ପାଣି ଦିଆହେଲାନି?
ହଁ,
ଟିକେ ଆମେ ଲୁଣ ବି ପକେଇଛେ, ମାନେ ଦହି ବି ପକେଇଛେ, ଆଉ ଆର ନିଜର ଯେଉଁ ମାନେ ଲୁଣ ଥାଏ ନା, ଯେତେବେଳେ ଗରମ ହୁଏ ତାର ଅଟୋମେଟିକଲି ପାଣି ବାହାରିଯାଏ।
ହଁ, ତା ଦେହରୁ ପାଣି ବାହାରେ। ତାକୁ ବର୍ତ୍ତମାନ ଆପଣ ଘୋଡ଼େଇ ଦେଲେ।
ଘୋଡ଼େଇ ଦେବା, ଆକୁ ଛାଡ଼ିଦେବା 15 ମିନିଟ୍।
ୟାକୁ କେତେ ସମୟ ଛାଡ଼ିଦେବା? 15 ମିନିଟ୍ ଛାଡ଼ିଦେବା। କ'ଣ କହୁଛନ୍ତି, ଦେଖିବା ବାହାର କରିକି?
ନିଶ୍ଚୟ।
ବାহ, ପାଣି ବି ପୁରା ମରିଗଲାଣି ତା ଦେହରୁ, ଆଉ ପାଣି ନାହିଁ, ପୁରା ଶୁଖା ହେଇଗଲାଣି ଆଜ୍ଞା, ପୁରା ଡ୍ରାଏ ହେଲାଣି।
ପାଣି ପୁରା ଶୁଖା ହେଇଗଲାଣି।
ଇଏ ନା ଆଉ କଟା ଟିକେ?
ନାଇଁ, ହେଇଗଲାଣି।
ନେକ୍ସଟ କ'ଣ କରିବା ତାହେଲେ?
ନେକ୍ସଟ କ'ଣ କରିବା, ଏଇଟାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା।
ବାହାର କରିଦେବା। ଓକେ, ଠିକ୍ ଅଛି। ବର୍ତ୍ତମାନ କରେଇ ଆଉଥରେ ବସେଇଦେଲୁ।
ହଁ, ନେକ୍ସଟ ଏବେ ଏଇଟା ମଟନଟାକୁ ଟିକେ ଫ୍ରାଏ କରିଦେବା।
ନେକ୍ସଟ କ'ଣ କରିବା? ପୁଣି ଫ୍ରାଏ ବି କରିବା।
ହଁ, ଆଉ ସେଠି ତେଲ ଟିକେ ଦିଅନ୍ତୁ, ବେଶୀ ଦେବାନି, ଗୋଟେ ଆଉ ଅଳ୍ପ ଟିକେ ଦେବା।
ତାକୁ କେମିତି ଫ୍ରାଏ କରିବା? ଅଳ୍ପ ଟିକେ ତେଲ। ଓକେ,
ତେଜପତ୍ର ଟିକେ ଦେବେ।
ତେଜପତ୍ର, ଗୋଟା ମସଲା ନାଇଁ?
ହଁ, ଗୋଟେ ତେଜପତ୍ର ପକେଇବା। ଏବେ ଟିକେ ପକେଇବା ଡାଲଚିନି, ଅଳ୍ପ ମାନେ ଗରମରେ ପକେଇବା, ନହେଲେ ସେଇଟା ପୋଡ଼ି ହେଇଯିବ, ତାର ସ୍ମେଲଟା ପଳେଇବ। ଆଉ ଟିକେ ପିଆଜ ଦେବେ ଟିକେ।
ପିଆଜ।
ହଁ, ପିଆଜ ଟିକେ।
ଓକେ,
ଏବେ ଆମେ ଯେଉଁ ପିଆଜଟା ହେବ, ଏଇଟା ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ତ ପିଆଜର ବି ଫ୍ଲେଭରଟା ଆସିବ ଯେମିତି। ତ ଟିକେ ପକେଇଦେବା ମଟନ୍ ଟିକେ।
ତାହେଲେ ବର୍ତ୍ତମାନ ଚାଲୁ। ବାহ, ତାକୁ ପଡ଼ୁଛି।
ଆପଣ ଦେଖିପାରୁଥିବେ ଆଇରେ ବି କିଛି ଆମର ଅଏଲ୍ ଏତେ ନାହିଁ।
ନୋ। ନେକ୍ସଟ।
ଆମେ ତ ଆଗରୁ ସବୁ ମାନେ ଲୁଣ ସବୁ ପକେଇ ଦେଇଥିଲେ, ତ ଆମକୁ କିଛି ଆଉ ଦରକାର ପଡ଼ିବନି।
ଆଜ୍ଞା, କିଛି ପକେଇବା ଦରକାର।
ଏଇଟା ତା ସେ 2 ମିନିଟ୍ ଖାଲି ସେକୁ ଘୋଡ଼େଇ ଦେବା।
ଓକେ,
2 ମିନିଟ୍ ଘୋଡ଼େଇଲା ପରେ ଆମେ ପ୍ରିପେୟାର କରିବା ଆମର ପୁଲାଉଟା।
ପାଖାପାଖି 2 ମିନିଟ୍ ତ ହେଇଗଲାଣି।
ହଁ, ହେଇଗଲା।
ବର୍ତ୍ତମାନ ଦେଖିବା।
ହଁ,
ଚାଲ। ଆହା, ଇଏ ପୁରା ମଟନ୍ ଚିଲି ଭଳିଆ ଦେଖାଯାଉଛି, ପିଆଜ ପିଆଜ ପଡ଼ି ପୁରା ଏକଦମ ରଙ୍ଗୀନ। ବର୍ତ୍ତମାନ କ'ଣ କରିବା?
ଆକୁ ଓହ୍ଲେଇ ଦେବା, ଆକୁ ଗ୍ୟାସ୍ ବନ୍ଦ କରିଦେବା, ସେ ବାଉଲରେ କାଢ଼ିଦେବା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ପୁଲାଉ କରିବା। ନଡ଼ିଆ ରସରେ ଗ୍ୟାସ୍ ଅନ୍ କରିଦେବା, ତେଲ ଟିକେ ଦେବା, 1-1.5 ଚାମଚ, ବେଶୀ ନାହିଁ।
କ'ଣ ଦେବି?
ଏବେ ଆମେ ପକେଇବା ଡାଲଚିନି ଟିକେ, ଡାଲଚିନି ପକେଇବା, ଗୋଟା ଗୁଜୁରାତି ଆଉ ଅନାସୀ ଫୁଲ ଟିକେ ପକେଇବା, ଆଉ ଲବଙ୍ଗ ଟିକେ ପକେଇବା।
ପିଆଜ ଟିକେ ପକେଇବା, ଆଉ ଟିକେ ବାସ୍।
ନେକ୍ସଟ।
ପିଆଜଟା ଟିକେ ଭାଜି ହେଇଯିବ, ବେଶୀ ନାହିଁ। ତାପରେ ଆମେ ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ଆମର ରେସିପିର ବଟା।
ଯୋଉ ବଟାଟି ଅଛି ଏଇଟା, ଓକେ, ଏଇଟା ଖାସି ମାଂସରେ ପଡ଼ିଥିଲା।
ହଁ।
ୟା ଦେହରେ ବି ପଡ଼ିବ।
ପଡ଼ିବ ଗୋଟେ ଚାମଚ, ଅଳ୍ପ ଟିକେ। ଏବେ ଆମେ ଦେବା ନଡ଼ିଆ ରସ।
ନଡ଼ିଆ ରସ ଆଜ୍ଞା।
ହଁ।
ପୁରା ଏକଦମ କ୍ରିମ୍ ଭଳିଆ ନାଇଁ?
ପୁରା କ୍ରିମ୍। ଏବେ ଆମେ ସାଙ୍ଗେ ସାଙ୍ଗେ ପକେଇଦେବା ଚାଉଳ।
ଚାଉଳଟିକୁ ଆପଣ ତାକୁ ଛାଣି ରଖିଛନ୍ତି ନାଇଁ? ବାସୁମତୀ ଚାଉଳ ପକେଇବ?
ପକାନ୍ତୁ। ନେଇଛେ ବାସୁମତୀ ଚାଉଳଟା, ତେଣୁ ବେଶୀ ତାକୁ ମାନେ ବସେଇବାନି, ସିଏ ପୁରା ସିମ୍ରେ 10 ମିନିଟ୍ରେ ହେଇଯାଏ। ଲୁଣ ଟିକେ ପକେଇବା। ବାସ୍ ହେଇଗଲା। ଆମେ ବାସ୍ ଏକୁ 5 ମିନିଟ୍ ଘୋଡ଼େଇ ଦେବା।
ଯୋଉଟା ଆମେ ନଡ଼ିଆ ରସରେ ବାସୁମତୀ ଚାଉଳକୁ ଦେଇକି ବସେଇଥିଲୁ, ସେଇଟା ପାଖାପାଖି ସମୟ ହେଇଗଲା।
ହେଇଗଲା।
ବର୍ତ୍ତମାନ ତାକୁ ଦେଖିବା ନା ଆଉ ଟିକେ ସମୟ?
ନାଇଁ ନାଇଁ, ଦେଖିଦେବା।
ଚାଲ। ପଲଉର ସ୍ମେଲ୍ ବି ଏକଦମ ପୁରା ବଢ଼ିଆ ଅଛି। ମସଲା ମସଲି ପଡ଼ି ତା ଦେହରେ ପୁରା ଏକଦମ ଝିଲମିଲ।
ଦେଖିଦେବା। ହଁ, ହେଇଗଲାଣି।
ଲାଗିଯାଇନି ତ ତଳେ?
ନାଇଁ ନାଇଁ, ଲାଗିନି।
ପକ୍କା?
ପକ୍କା।
ବର୍ତ୍ତମାନ କ'ଣ କରିବା ତାହେଲେ?
ବର୍ତ୍ତମାନ କ'ଣ କରିବା, ଏଇ ଯୋଉ ମଟନ୍ ହେଇଛି ଫ୍ରାଏ, ତାକୁ ପକେଇଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ସେ ଗାର୍ନିସିଂ ପାଇଁ ପ୍ରିପେୟାର କରିବା।
ଯୋଉଟା ଆପଣ ଆରମ୍ଭରୁ କହିଥିଲେ, ଘିଅର ବ୍ୟବହାର।
ହଁ। ହଁ।
ଦେଶୀ ଘିଅ ଅଛି, ଘିଅ ପକେଇଦେଲେ ତହିଁରେ କ'ଣ ପକେଇବେ?
ଆମେ ଇଏ ଗରମ ମସଲାର ଖାଲି ଡାଲଚିନି ଟିକେ ପକେଇବା।
ଗୁଣ୍ଡ ଡାଲଚିନି।
ଡାଲଚିନି ଆଉ ଅଳେଇଚର ଯୋଉ ଗୁଣ୍ଡଟା। ପିଆଜ ଟିକେ ଦେବେ।
ପିଆଜ ବି ତା ଦେହରେ ପକେଇବେ। ଓକେ।
ପିଆଜ ସବୁ ପକେଇ ଦିଅନ୍ତୁ।
ତାକୁ ଆପଣ ଟିକେ ଟସ୍ କରିଦେବେ ନାଇଁ?
କେବେ ସେ ଖୋଜଇ ବେସର ଶାଗ ମହୁର ଓଡ଼ିଆଣୀ ହାତ।
ସାଙ୍ଗେ ସାଙ୍ଗେ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ।
ଘୋଡ଼େଇ ଦେବା?
ହଁ, ଘୋଡ଼େଇ ଦେବା।
ତା ଭିତରେ ସେ ବାସ୍ନାଟି ଲକ୍ ହେଇଯିବ।
ବାସ୍।
ଖଜାନା ଆଉ କୋଉଠି ମିଳେ ନା।
ଇଏ ଆଉ କେତେ ସମୟ ଲାଗିବ?
ହେଇଗଲା।
ବର୍ତ୍ତମାନ ଇଏ ହେଇଗଲା।
ରେଡି।
Odisha, taste of Odisha, taste of Odisha, taste of Odisha.
ଏବେ ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ରେସିପି ନଡ଼ିଆ ରସରେ ମାଂସ ପଲଉ।
ଠିକ ଅଛି।
ଖାଆନ୍ତୁ ସବୁ, ମା କୁହନ୍ତୁ କେମିତି ଲାଗୁଛି।
ବାহ, ପୁରା ବରାବର ଯେମିତି ସିଝିବା କଥା ଏମିତି ସିଝିଛି। ମଟନ୍ ସାଙ୍ଗରେ ବଢ଼ିଆ ଭାବରେ ତା ଟେକ୍ସଚର ଆଡ଼୍ ହେଇଛି। କିନ୍ତୁ ଆପଣ ଯେଉଁଟା କହିଥିଲେ କି ରାଇସ୍ରେ ନଡ଼ିଆର ବାସ୍ନା ଆସିବ ଆଉ ଖାସି ମାଂସରେ ଖାସି ମାଂସର ବାସ୍ନା ଆସିବ। ଖାସି ମାଂସ ଆଜ୍ଞା ମସାଲାଦାର ହେଇଛି, ଜବରଦସ୍ତ। ତା ଭିତର ପର୍ଯ୍ୟନ୍ତ ପୁରା ତା ଟେକ୍ସଚର ଯାଇଛି, ଦେଖିଲେ ବି ଜାଣି ହେଉଛି। କିନ୍ତୁ ଯେଉଁ ରାଇସ୍ ଅଛି ତା ଦେହରେ ନଡ଼ିଆଟା ଆଜି ଟିକେ ଫିକା ପଡ଼ିଯାଇଛି। ତା ଦେହରେ ମାଂସର ଫ୍ଲେଭର ଆସି ଘିଅର ଆସି ଗୋଟେ ସୁନ୍ଦର ବାସ୍ନାଟା ଅଛି। ଅଲ୍ ଇନ୍ ୱାନ୍, ପୁରା ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଅଛି। ଖାସି ମାଂସ ଅଛି, ରାଇସ୍ ଅଛି, ପିଆଜ ଅଛି, ଘିଅ ଅଛି, ଆଉ ନଡ଼ିଆ ରସର ବାସ୍ନା ବି ଅଛି। ଖାସି ମାଂସର ନିଜସ୍ୱ ଫ୍ଲେଭର ବି ଅଛି, ଆଉ ତେଲ ବହୁତ କମ୍ ଅଛି।
ବହୁତ
ଘରେ ନିଶ୍ଚିତ ବନେଇବେ ଆଜ୍ଞା ନଡ଼ିଆ ରସରେ ମାଂସ ପଲଉ।
ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କା ଓ ଭଜା ଗରମ ମସଲାକୁ ବାଟି ରଖନ୍ତୁ। ନଡ଼ିଆରୁ ରସ ବାହାର କରି ରଖନ୍ତୁ। ଖାସି ମାଂସରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି, ପ୍ରସ୍ତୁତ ଗରମ ମସଲା ବଟା ଓ ରିଫାଇନ୍ ତେଲ ପକାଇ ମ୍ୟାରିନେଟ୍ କରନ୍ତୁ। କରେଇ ଗରମ କରି ମ୍ୟାରିନେଟ୍ ହୋଇଥିବା ମାଂସକୁ ପକାଇ କିଛି ସମୟ ସିଝାନ୍ତୁ। ମାଂସ ଅଳ୍ପ ସିଝିଗଲା ପରେ ଏକ ପାତ୍ରରେ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଡାଳଚିନି ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ସେଥିରେ ସିଝା ମାଂସକୁ ପକାନ୍ତୁ। ମାଂସ କଷି ହେଲା ପରେ ଏହାକୁ ବାହାର କରି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଡାଲଚିନି, ଗୋଟା ଗୁଜୁରାତି, ଅନାସୀ ଫୁଲ, ଲବଙ୍ଗ ଓ କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ପ୍ରସ୍ତୁତ ଗରମ ମସଲା ବଟା ପକାନ୍ତୁ। ପରେ ନଡ଼ିଆ ରସ ଓ ଅରୁଆ ଚାଉଳ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଭାତ ହୋଇଯିବା ପରେ ପ୍ରସ୍ତୁତ ମାଂସ କଷାକୁ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ଅନ୍ୟ ଏକ କରେଇରେ ଘିଅ ଗରମ କରି ସେଥିରେ ଡାଳଚିନି, ଅଳେଇଚ ଗୁଣ୍ଡ ଓ କଟା ପିଆଜକୁ ଭାଜି ପ୍ରସ୍ତୁତ ପଲଉରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ନଡ଼ିଆ ରସ ମାଂସ ପଲଉ।